ଏହି କୋହଲା ପାଗ ଶୀତରେ ନିହାତି ଭାବରେ ମୁଁ ଗୋଟେ ନୂଆ ଜବ୍ ପୋଷ୍ଟ ନେଇକି ଆସିଯାଇଛି। ଅରବିନ୍ଦ ଗିରି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଜନସେବା କେନ୍ଦ୍ରକୁ। ତ ଷ୍ଟୁଡେଣ୍ଟସ୍, ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଜବ୍ ଭ୍ୟାକେନ୍ସିରେ ଆମେ ଆଣିଛୁ ନାଲକୋ କମ୍ପାନୀ। ଆପଣ ଜାଣିଥିବେ, ଯିଏକି ଆମ ଇଣ୍ଡିଆର ବହୁତ ହି ବଡ଼ ଆଲୁମିନିୟମ କମ୍ପାନୀ, ଷ୍ଟିଲ୍ କମ୍ପାନୀ ବି କହିପାରିବେ। ନାଲକୋର ଆଲୁମିନିୟମ ବେସିକାଲି ବେଶୀ ପ୍ରଡକ୍ସନ୍ ହେଉଥାଏ। ତାରି ହିଁ ଭ୍ୟାକେନ୍ସି 2024। ତ ପହରଦିନ ଯେଉଁ ଗଲା ଆମର, ଆଜି ହେଉଛି 21 ତାରିଖ, ସରି, କାଲିର ନୋଟିସ୍ ଅଛି। ତ କେଉଁ ଦିନଠୁ ଆବେଦନ ଷ୍ଟାର୍ଟ ହେବ, କେତେ ଭ୍ୟାକେନ୍ସି କ'ଣ ଆସିଛି, ପୁରା ଡିଟେଲ୍ସ କହିବି। ସମ୍ପୂର୍ଣ୍ଣ ଏଇ ଭିଡ଼ିଓକୁ ଦେଖନ୍ତୁ ଯଦି ଆପଣଙ୍କୁ ନାଲକୋରେ ଜବ୍ କରିବାର ଅଛି। ତ ଫାଷ୍ଟ ଅଫ୍ ଆପଣ ଦେଖନ୍ତୁ, ଲାବୋରେଟୋରୀ ପାଇଁ 37ଟି ପୋଷ୍ଟ ଆସିଛି, ଯେଉଁଥିରେ କି ଅନୁଗୁଳ ପାଇଁ 28ଟି ପୋଷ୍ଟ ଅଛି, ଦାମନଯୋଡ଼ି ପାଇଁ 9ଟି ପୋଷ୍ଟ ଅଛି। ଅନୁଗୁଳରେ ଯେଉଁ 28ଟି ଜବ୍ ପୋଷ୍ଟ ଅଛି, ସେଥିରେ ଜେନେରାଲ ପାଇଁ 11ଟି, SC ପାଇଁ 5ଟି, SC ପାଇଁ ST ପାଇଁ ଯେଉଁ 6ଟି, OBC ପାଇଁ 3ଟି, EWS ପାଇଁ 3ଟି। ଦାମନଯୋଡ଼ି ପାଇଁ ଯେଉଁ 9ଟି ଭ୍ୟାକେନ୍ସି ଅଛି, 4ଟି ଜେନେରାଲ ପାଇଁ, SC ପାଇଁ ଗୋଟେ, ST ପାଇଁ 2ଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ। ଟୋଟାଲ ଏଜ୍ ଆପଣଙ୍କୁ କେତେ ହେଇଥିବା ଦରକାର? 21/1/2025 ସୁଦ୍ଧା 27 ବର୍ଷ ହେଇଥିବା ଦରକାର। 27ରୁ ଯଦି 28 ବର୍ଷ ହେଇଥିବ, ନିହାତି ଭାବରେ ଆବେଦନ କରନ୍ତୁନି, ଆପଣଙ୍କର ରିଜେକ୍ଟ ହେଇଯିବ। ଆଉ ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି ନା, candidate must have passed BSc honours in chemistry। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, +3 ସାଇନ୍ସ କରୁଛନ୍ତି, ଅନର୍ସ ଆପଣଙ୍କର କେମିଷ୍ଟ୍ରି ଅଛି, ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ନେକ୍ସଟ ଅଛି ଅପରେଟର, ଯେଉଁଥିରେ କି 226ଟି ପୋଷ୍ଟ ଅଛି। ଅନୁଗୁଳ ପାଇଁ 160ଟି ପୋଷ୍ଟ ଅଛି, ଯେଉଁଥିରେ କି ଜେନେରାଲ ପାଇଁ 65, SC ପାଇଁ 25ଟି, ST ପାଇଁ 36ଟି, OBC ପାଇଁ 19ଟି, EWS ପାଇଁ 15ଟି। ସେମିତି ଦାମନଯୋଡ଼ି ପାଇଁ ଅଛି ଭ୍ୟାକେନ୍ସି 66ଟି, ଜେନେରାଲ ପାଇଁ 26ଟି, SC ପାଇଁ 11ଟି, ST ପାଇଁ 14ଟି, OBC ପାଇଁ 8ଟି, EWS ପାଇଁ 7ଟି। ଟୋଟାଲ ଏଜ୍ ସେଇ ବି 27 ରଖିଛି। ତା ସହିତ ଫିଟର ପାଇଁ ଅଛି ଟୋଟାଲ 39ଟି ପୋଷ୍ଟ, ଯେଉଁଥିରେ କି ଜେନେରାଲ ପାଇଁ 18ଟି, SC ପାଇଁ 6ଟି, ST ପାଇଁ 8ଟି, OBC ପାଇଁ 4ଟି, EWS ପାଇଁ 3ଟି। ଏଜ୍ ବି ସେଇ 27 ମାଗିଛି। ତା ସହିତ ଏଥିରେ କ'ଣ ଦରକାର ନା, 10th plus ITI ଦରକାର। ଉପରେ ଯେଉଁ ଅପରେଟର ଥିଲା, ଅପରେଟରରେ 10th plus ITI ଦରକାର ପଡ଼ିଥିଲା, ଯେଉଁଥିରେ କି ଆପଣଙ୍କର ଛଅଟି ଟ୍ରେଡ୍ ଥିଲା। ଗୋଟେ ଥିଲା electronics mechanic, technician mechatronics, electricians, instrumentations, instrument mechanics, fitter trade। ତ ଏଥିରେ ଯେଉଁ ଫିଟର ଅଛି, କେବଳ ଫିଟର ହିଁ ଟ୍ରେଡ୍ ମାଗିଛି, ITI ହିଁ ମାଗିଛି, 27 ବର୍ଷ ଏଜ୍ ଲିମିଟ୍ ମାଗିଛି। ତ ଇଲେକ୍ଟ୍ରିକାଲ ପାଇଁ ସେମିତି ଟୋଟାଲ ଅଛି 48 ପୋଷ୍ଟ ଅନୁଗୁଳ ପାଇଁ, ଆଉ ଦାମନଯୋଡ଼ି ପାଇଁ 15ଟି, ଟୋଟାଲ ହେଲା 63 ପୋଷ୍ଟ। ଏଥିରେ ମାଗିଛି 10th ଆଉ ITI ମାଗିଛି, 27ଟି ପୋଷ୍ଟ ଅଛି, ମାନେ ଏଜ୍ ଆପଣଙ୍କୁ 27ଟି ଦରକାର। ପୋଷ୍ଟ ହେଉଛି ଆମର 48, ଯେଉଁଥିରେ କି ଆପଣ ଜେନେରାଲ ପାଇଁ 22ଟି, SC ପାଇଁ 7ଟି, ST ପାଇଁ 10ଟି, OBC ପାଇଁ 5ଟି, EWS ପାଇଁ 4ଟି। ଆଉ ତା ସହିତ ଦାମନଯୋଡ଼ି ପାଇଁ ଯେଉଁ 15ଟି ପୋଷ୍ଟ ଅଛି, ସେଥିରୁ ଜେନେରାଲ ପାଇଁ 6ଟି, SC ପାଇଁ 2ଟି, ST ପାଇଁ 3ଟି, OBC ପାଇଁ 2ଟି, EWS ପାଇଁ 2ଟି। ତାପରେ ମାଗିଛି instrumentations and instrument mechanics, 48 post, ଯେଉଁଥିରେ କି ଅନୁଗୁଳ ପାଇଁ ଅଛି 36, 17ଟି ଜେନେରାଲ ପାଇଁ, SC ପାଇଁ 5ଟି, ST ପାଇଁ 7ଟି, OBC ପାଇଁ 4ଟି, EWS ପାଇଁ 3ଟି। ଦାମନଯୋଡ଼ି ପାଇଁ 12ଟି ପୋଷ୍ଟ, 5ଟି ଜେନେରାଲ, SC ପାଇଁ 2ଟି, ST ପାଇଁ 3ଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ। ଟୋଟାଲ ଏଜ୍ ଲିମିଟ୍ 27, 10th plus ITI ମାଗିଛି। ଦୁଇଟି ଟ୍ରେଡ୍ ଅଛି, ଗୋଟେ ହେଉଛି ଇନଷ୍ଟ୍ରୁମେସନ୍ସ ଆଣ୍ଡ ଗୋଟେ mechanic trade, instrument mechanic trade। ତାପରେ ଅଛି ଜିଓଲୋଜିଷ୍ଟ। ଜିଓଲୋଜିଷ୍ଟରେ ଚାରୋଟି ପୋଷ୍ଟ ଅଛି, କେବଳ ଦାମନଯୋଡ଼ି ପାଇଁ ଅଛି, ଅନୁଗୁଳ ପାଇଁ କୌଣସି ପୋଷ୍ଟ ନାହିଁ, ଯେଉଁଥିରେ କି ଭ୍ୟାକେନ୍ସି ଚାରୋଟି ଅଛି, ଜେନେରାଲ ପାଇଁ 2ଟି, SC ପାଇଁ ଗୋଟେ, ST ପାଇଁ ଗୋଟେ। ଆଉ ଏଥିରେ ମାଗିଛି କ'ଣ? BSc honours in geology, 27 ଆପଣଙ୍କର ଏଜ୍ ଲିମିଟ୍ ଅଛି। ତାପରେ HEMM operator ପାଇଁ 9ଟି ପୋଷ୍ଟ, କେବଳ ଦାମନଯୋଡ଼ି ପାଇଁ, ଭ୍ୟାକେନ୍ସି 9ଟି, ଜେନେରାଲ ପାଇଁ 4ଟି, SC ପାଇଁ ଗୋଟେ, ST ପାଇଁ 2ଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ। ଏଥିରେ କ'ଣ ମାଗିଛି ନା, 10th plus ITI ମାଗିଛି, ଯେଉଁଥିରେ କି MMV ଆପଣଙ୍କ ସାର୍ଟିଫିକେଟ୍ ଦରକାର କିମ୍ବା ଆପଣ ଡିଜେଲ ମେକାନିକ୍ ଟ୍ରେଡ଼୍ରେ ଥିବା ଦରକାର। ତାହେଲେ 27 ଏଜ୍ ବି ମାଗିଛି। ତା ସହିତ ମାଇନିଂ ପାଇଁ ବି ଗୋଟେ ପୋଷ୍ଟ ଆସିଛି। ନିହାତି ଭାବରେ ଦାମନଯୋଡ଼ି ପାଇଁ ଗୋଟିଏ ପୋଷ୍ଟ ଅଛି ଜେନେରାଲ ପାଇଁ। Candidate must be diploma in mining। ଯଦି ଆପଣ ପାସ୍ କରିଥିବେ, ଡିପ୍ଲୋମା ମାଇନିଂ କରିଥିବେ, ତାହେଲେ ନିହାତି ଭାବରେ ଆପଣ ପକାଇ ପାରିବେ। ତା ସହିତ ମାଇନିଂ ମେଟ୍ରେ ଅଛି 15ଟି ପୋଷ୍ଟ, ଦାମନଯୋଡ଼ି ପାଇଁ ଅଛି ଭାକାନ୍ସି 15ଟି, ଜେନେରାଲ ପାଇଁ 6ଟି, SC ପାଇଁ 2ଟି, ST ପାଇଁ 3ଟି, OBC ପାଇଁ 2ଟି, EWS ପାଇଁ 2ଟି। 27 ଏଜ୍ ଅଛି, 10th minimum qualification ଆଉ ମାଇନିଂ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର।
ମୋଟର ମେକାନିକ୍ ପାଇଁ 22ଟି ପୋଷ୍ଟ, ଯେଉଁଥିରେ କି ଦାମନଯୋଡ଼ି ପାଇଁ 22ଟି ପୋଷ୍ଟ, ଜେନେରାଲ ପାଇଁ 8ଟି, SC ପାଇଁ 4ଟି, ST ପାଇଁ 5ଟି, OBC ପାଇଁ 3ଟି, EWS ପାଇଁ 2ଟି। 27 ଏଜ୍ ରଖିଛି ଲିମିଟ୍, 10th plus ITI ଦରକାର। ତାପରେ ଅଛି ଫାଷ୍ଟ ଏଡର, ଯେଉଁଥିରେ କି ଟୋଟାଲ୍ ଅଛି 5ଟି ପୋଷ୍ଟ। ଆପଣ ଏଥିରେ ଦେଖିପାରୁଥିବେ, 27,300 ଟଙ୍କାରୁ ଆରମ୍ଭ କରିକି 65,000 ଟଙ୍କା ଆପଣଙ୍କର ସାଲାରୀ ଆସିବ। 35 ଏଜ୍ ମାଗିଛି ମିନିମମ୍, ଆପଣଙ୍କର ଲିମିଟ୍ ମାଗିଛି। 10th ଆପଣଙ୍କର କ୍ୱାଲିଫିକେସନ୍ ନିହାତି ଭାବରେ ଦରକାର। ତା ସହିତ ଯଦି ହସ୍ପିଟାଲରେ ଟ୍ରେନିଂ ଆପଣ ପିରିୟଡ଼ କାମ କରିଛନ୍ତି, ନିହାତି ଭାବରେ ଆପଣ ଆବେଦନ କରିପାରିବେ। 12 ନମ୍ବର ପୋଷ୍ଟଟି ଅଛି ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ କି ଗ୍ରେଡ୍ 3ରେ 2ଟି ପୋଷ୍ଟ ଅଛି। 29,500ରୁ ସାଲାରୀ ଆରମ୍ଭ କରିକି 70,000 ପର୍ଯ୍ୟନ୍ତ ସାଲାରୀ ରହିବ। ଯେଉଁଥିରେ କି ଆପଣଙ୍କର ଦାମନଯୋଡ଼ି ପାଇଁ ଭାକାନ୍ସି 2ଟି ଅଛି, ଗୋଟେ ଜେନେରାଲ ପାଇଁ, ଗୋଟେ ST ପାଇଁ। ତାର ଏଥିରେ ଏଜ୍ ଲିମିଟ୍ ଅଛି 35 ବର୍ଷ, ଯେଉଁଥିରେ କି 10th ମାଗିଛି, +2 ମାଗିଛି। ଯଦି ଡିପ୍ଲୋମା କରିଛନ୍ତି, ମିନିମମ୍ ଡ୍ୟୁରେସନ୍ 2 ବର୍ଷର କରିଛନ୍ତି ଟେକ୍ନିସିଆନ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ କଲେଜରୁ, ନିହାତି ଭାବରେ ଆପଣ ଆବେଦନ କରିପାରିବେ। ତା ସହିତ କ୍ଲିନିକାଲ ପାଥୋଲୋଜି, ହୋମିଓପାଥି, ତ ଏସବୁଥିରେ ଯଦି ଆପଣଙ୍କର ଅଛି, ନିହାତି ଭାବରେ ଆପଣ ପକାଇ ପାରିବେ। ନର୍ସ ପାଇଁ ଅଛି ଗ୍ରେଡ୍ 3 ପାଇଁ, ଯେଉଁଥିରେ କି ଟୋଟାଲ୍ 7ଟି ପୋଷ୍ଟ ଅଛି। 29,500 ସାଲାରୀରୁ 70,000 ସାଲାରୀ ଆସିବ। ଯେଉଁଥିରେ କି ଦାମନଯୋଡ଼ି ପାଇଁ ଅଛି 7ଟି ଭ୍ୟାକେନ୍ସି, ଜେନେରାଲ ପାଇଁ 2ଟି, SC ପାଇଁ ଗୋଟେ, ST ପାଇଁ 2ଟି, OBC ପାଇଁ ଗୋଟେ, EWS ପାଇଁ ଗୋଟେ। ମିନିମମ୍ କ୍ୱାଲିଫିକେସନ୍ 10th ଆଉ ଆପଣଙ୍କର +2 ସାଇନ୍ସ ଯଦି କରିଛନ୍ତି, ଠିକ୍ ଅଛି, ନିହାତି ଭାବରେ ଆପଣ ଆବେଦନ କରିପାରିବେ। ଯଦି +2 ନିହାତି କରିଥିବେ ନା, ନର୍ସିଂ ପାଇଁ ତ +2 ହିଁ ଦରକାର। ତ ନିହାତି ଭାବରେ +2 ଯଦି ସାଇନ୍ସ ଏଥିରେ ନିହାତି ଭାବରେ ମାଗିଛି। ଆଉ ଯଦି ଆପଣ ନର୍ସିଂ କୋର୍ସ କିଛି କରିଛନ୍ତି, ନିହାତି ଭାବରେ ଆପଣ ଆବେଦନ କରିପାରିବେ। ତା ସହିତ ଫାର୍ମାସିଷ୍ଟ ଅଛି ଗ୍ରେଡ୍ 3 ପାଇଁ, ଯେଉଁଥିରେ କି 6ଟି ପୋଷ୍ଟ ଅଛି। 6ଟି ପୋଷ୍ଟ କେବଳ ଦାମନଯୋଡ଼ି ପାଇଁ ଅଛି, 3ଟି ଜେନେରାଲ ପାଇଁ, SC ପାଇଁ ଗୋଟେ, ST ପାଇଁ ଗୋଟେ, OBC ପାଇଁ ଗୋଟେ। 10th ଆଉ +2 ଓବିୟସଲି ମାଗିଛି। ତା ସହିତ ଯଦି ଆପଣଙ୍କର ଫାର୍ମାସିଷ୍ଟର ସାର୍ଟିଫିକେଟ୍ ଅଛି କିମ୍ବା ଆପଣ ଡି ଫାର୍ମ, ବି ଫାର୍ମ କିଛି କରିଛନ୍ତି, ନିହାତି ଭାବରେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଜାଣିଥିବେ ଫାର୍ମାସିର କ'ଣ କାମ, ଅପରେସନ୍ ଥିଏଟରରେ କାମ, ICU, ଆପଣଙ୍କର ସାନିଟାଇଜେସନ୍ ୱାର୍କ ରହିବ, ଏସବୁ କାମ ଆପଣଙ୍କର ନିହାତି ଭାବରେ ରହିବ। ଏଜ୍ ଲିମିଟ୍ ରହିବ 35 ବର୍ଷ। ନିହାତି ଭାବରେ ଆବେଦନ ଷ୍ଟାର୍ଟ ହେବ 31 ତାରିଖ 12ରୁ, ଆଗକୁ ଦେଖେଇବି ଆପଣମାନଙ୍କୁ ନିହାତି ଭାବରେ। ତ ଭଲ ସାଲାରୀ ପ୍ୟାକେଜ୍ ଅଛି। ଆପଣ ନିହାତି ଭାବରେ ଏଇ ଯେଉଁ ଟୋଟାଲ୍ ନୋଟିସଟା ଯଦି ହ୍ୱାଟ୍ସଆପ୍ରେ ପାଇବା ପାଇଁ ଚାହୁଁଛନ୍ତି, ଆମକୁ ତଳେ ଯେଉଁ ଦୁଇଟା ନମ୍ବର ଅଛି, ସେ ଦୁଇଟା ନମ୍ବରରେ ଆମକୁ କଲ୍ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କର କ'ଣ କରିବୁ ନା, ଏଇ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଏଇ ନୋଟିସଟା ପଠାଇଦେବୁ, ଆପଣ ଟୋଟାଲ୍ ଦେଖିଦେବେ। ଯଦି ଆପଣ ଘରେ ବସିକି ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଦୁଇଟା ନମ୍ବର ଅଛି ଆମର ହ୍ୱାଟ୍ସଆପ୍ ନମ୍ବର, ସେଥିରେ ଆମକୁ ମେସେଜ୍ କରନ୍ତୁ, ଆମେ ଆପଣଙ୍କର ଆବେଦନ କରିଦେବୁ, ଅନଲାଇନ୍ ଆବେଦନ କରିପାରିବୁ। ତା ସହିତ ପ୍ରାଇସ୍ ବି କହିଦେବି ଆଗକୁ କେତେ ଟଙ୍କା ଅଛି। ଏଥିରେ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ଦରକାର। ନିହାତି ଭାବରେ ଆପଣ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ଗୋଟେ ବାହାର କରି ରଖନ୍ତୁ, ଅପଲୋଡ଼ ପାଇଁ ଦରକାର ପଡ଼ିବ। ତାପରେ ଆପଣ ଦେଖିବେ how to apply, ଏଇଟା ଅନଲାଇନ୍ ହିଁ ହେବ। ତା ସହିତ ଅଫଲାଇନ୍ର ଗୋଟେ ଦେଇଛି, ମାନେ ଅପଲୋଡ଼ କରିବା ପାଇଁ ଗୋଟେ ଲାଷ୍ଟକୁ ଦେଇଛି ଡିକ୍ଲାରେସନ୍, ସେ ଡିକ୍ଲାରେସନ୍ ବି ଅପଲୋଡ଼ ହେବ। ତାପରେ ଆମେ ମେନ୍ ଜିନିଷଟା ଦେଖିଦେବା। ବହୁତ ସାରା ତ ଜିନିଷ ଅଛି, ନିହାତି ଭାବରେ ସବୁ କହିଲେ ତ ଭିଡ଼ିଓ ଲମ୍ବା ହେଇଯିବ। ତ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆମେ ଦେଖିଦେବା। ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ 31/12/2024 ଆମର ଷ୍ଟାର୍ଟ ହେଉଛି ଅନଲାଇନ୍ରେ। Last date of submission online application 21/1/2025, January 2025 21 last date ରହିବ। ତ ବହୁତ ହି କମ୍, 20-21 ଦିନ ଜମା ହାତରେ ଅଛି। ଜମା ଆପଣ ଡେରି କରନ୍ତୁନି, ଆବେଦନ ଆରମ୍ଭ କରିଦିଅନ୍ତୁ। ଏଇଠି ଯେଉଁ ଡିକ୍ଲାରେସନ୍ ଫର୍ମ କଥା କହୁଥିଲି, ଏଇଟା ଆପଣ ଦେଖିପାରୁଥିବେ, ଡିକ୍ଲାରେସନ୍ ଫର୍ମ ଅଛି, ଆଫିଡେଭିଟ୍ ଯେଉଁଟାକି ଆମର ଅଛି। ଆପଣ ସିଗ୍ନେଚର କରିବେ, ଡିଟେଲ୍ସ ଫିଲ୍ଅପ୍, ଏଇସବୁ ଆମେ ଫିଲ୍ଅପ୍ କରିକି ଅପଲୋଡ଼ କରିଦେବୁ। ଆପଣଙ୍କୁ କିଛି କରିବା ଦରକାର ନାହିଁ। କେବଳ ଆପଣ ଆମକୁ ଡକୁମେଣ୍ଟ ସେଣ୍ଡ କରନ୍ତୁ, ଆମେ ନିହାତି ଭାବରେ ଆପଣଙ୍କର ଆବେଦନ କରିପାରିବୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତା ଦ୍ୱାରା ଆମ ସହିତ ଯେତେବେଳେ ବି ଯୋଡ଼ି ହେଇକି ରହିବେ, ସବସ୍କ୍ରାଇବ୍ କରିକି ରଖିଲେ ଆମେ ଏଇଭଳିଆ ଜବ୍ ପୋଷ୍ଟ ଯେତେବେଳେ ବି ନେଇକି ଆସିବୁ, ନୂଆ ଜବ୍ ନେଇକି ଆସିବୁ, ନିହାତି ଭାବରେ ଆପଣ ତାର ଅପଡ଼େଟ୍ ପାଇପାରିବେ, ସିଧାସଳଖ ଆମକୁ ଯୋଡ଼ି ହେଇଯିବେ। ତଳେ ଡେସ୍କ୍ରିପସନ୍ରେ ଆମର ଚ୍ୟାନେଲ୍, ଯେଉଁ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତାର ବି ଆମେ ଲିଙ୍କ ବି ପ୍ରୋଭାଇଡ଼ କରିଛୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ ପ୍ରୋଭାଇଡ଼ କରିଛୁ ଆଉ ନମ୍ବର ବି ଅଛି। ନିହାତି ଭାବରେ ଆମକୁ ଯୋଗାଯୋଗ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ ହୁଅନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ନିହାତି ଭାବରେ ସେୟାର କରନ୍ତୁ। ଆପଣଙ୍କର ହୁଏତ ଦରକାର ନାହିଁ, ଯଦି ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରଙ୍କ କାହାକୁ ବି ଦରକାର ଆସିବ, ନିହାତି ଭାବରେ ସେମାନେ ଆବେଦନ କରିକି ଆଉ ଜବ୍ ଖଣ୍ଡେ ପାଇପାରିବେ, ନାଲକୋରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ଆଶା କରୁଛି ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବା ନୂଆ ଜବ୍, ନୂଆ ପୋଷ୍ଟ ସହିତ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.